ଇମ୍ୟୁନିଟି କ୍ୟାରିଅର ଇନଷ୍ଟିଚ୍ୟୁଟ୍ର ଉଦ୍ଘାଟନ। ଇମ୍ୟୁନିଟି କ୍ୟାରିଅର ଇନଷ୍ଟିଚ୍ୟୁଟ୍ କୁଚିଣ୍ଡାରେ ବହୁତ ଉତ୍ସାହ ଏବଂ ଗର୍ବର ସହିତ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ତାଙ୍କର ଉପସ୍ଥିତ କାର୍ଯ୍ୟକ୍ରମରେ ଅପାର ମର୍ଯ୍ୟାଦା ଏବଂ ପ୍ରେରଣା ଦେଇଥିଲେ। ଏହି ସମାରୋହ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ଶୈକ୍ଷିକ ଉତ୍କର୍ଷତା ପ୍ରଦାନ କରିବା ପାଇଁ ଏକ ନୂତନ ଶିକ୍ଷାଗତ ପଦକ୍ଷେପର ଆରମ୍ଭ କରିଥିଲା। ଏହି ପ୍ରତିଷ୍ଠାନ ଦୃଢ଼ ମୌଳିକ ଗଠନ ଏବଂ ନିଟ୍, ଜେଇଇ, ସିୟୁଇଟି ଏବଂ ଅନ୍ୟାନ୍ୟ ପ୍ରତିଷ୍ଠିତ ପରୀକ୍ଷା ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ସମର୍ପିତ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ପ୍ରତିଷ୍ଠାନ ପ୍ରତିଷ୍ଠା ପଛରେ ଥିବା ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ଏକ ସଫଳ ଭବିଷ୍ୟତ ଗଠନରେ ଶିକ୍ଷାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ଯାତ୍ରାରେ ଏକାଗ୍ର, ଶୃଙ୍ଖଳିତ ଏବଂ ଦୃଢ଼ ରହିବାକୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତି, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା, ଯାହା ଏହାକୁ ଏକ ସ୍ମରଣୀୟ ଏବଂ ପ୍ରେରଣାଦାୟକ ଅବସର କରିଥିଲା। ଇମ୍ୟୁନିଟି କ୍ୟାରିଅର ଇନଷ୍ଟିଚ୍ୟୁଟ୍ ଏକ ଉତ୍କୃଷ୍ଟ କେନ୍ଦ୍ର ହେବା, ଯୁବମନକୁ ପୋଷଣ କରିବା ଏବଂ ସେମାନଙ୍କ ସ୍ୱପ୍ନ ହାସଲ କରିବା ଏବଂ ସମାଜରେ ସକାରାତ୍ମକ ଯୋଗଦାନ ଦେବା ପାଇଁ ମାର୍ଗଦର୍ଶନ କରିବା ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମରେ ବିଜେପି ସାଧାରଣ ସମ୍ପାଦକ ସୁଶୀଲ କୁମାର କର, ବିଜେପି ନଗର ସଭାପତି ପ୍ରାଣବନ୍ଧୁ ନାଥ ଅତିଥି ଭାବେ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।